ମନବଳ ଦୃଢ ଥିଲେ ସବୁ ସମ୍ଭବ। ଆଉ ଯଦି ଇଛାଶକ୍ତି ଅଛି, ତେବେ ବୟସ ବି ସେଠି ହାର ମାନେ। ଆମ ଦେଶରେ ପରିଣତ ବୟସ ଆସିଲା କ୍ଷଣି ଅନେକ ଲୋକଙ୍କର ବଞ୍ଚିବାର ଇଚ୍ଛା ମରିଯାଏ। ବାର୍ଦ୍ଧକ୍ୟ ଯୋଗୁଁ ସେମାନେ ନିଜ ପରିବାର ଉପରେ ନିର୍ଭରଶୀଳ ମଧ୍ୟ ହୋଇଯାଆନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜଣେ ବୃଦ୍ଧା ନିଜର ଷ୍ଟାର୍ଟଅପ୍ ଆରମ୍ଭ କରିଛନ୍ତି, ପୁଣି ପରିଣତ ବୟସରେ। 90 ବର୍ଷ ବୟସରେ ରୋଜଗାର କରିପାରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ହରଭଜନ ନାମକ ଜଣେ ଗୃହିଣୀ ନିଜର ତିନି ପିଲାଙ୍କ ସହ ପରିବାରର ପ୍ରତିପୋଷଣ ପାଇଁ ଅନେକ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ହେଲେ ସେ ସବୁବେଳେ ଆତ୍ମନିର୍ଭରଶୀଳ ହେବାକୁ ଚେଷ୍ଟା କରୁଥିଲେ। ସେ ତାଙ୍କର 90ତମ ଜନ୍ମଦିନ ଅବସରରେ ତାଙ୍କ ଝିଅ ସହ ବସି ଚାହା ପିଉଥିବା ବେଳେ ତାଙ୍କ ମନର କଥା ଝିଅ ରବିନା ସୁରୀଙ୍କୁ କହିଥିଲେ। ସେ ଉତ୍ତର ଭାରତର ପାରମ୍ପରିକ ଆନନ୍ଦ ବେସନ ବର୍ଫି ଏବଂ ଆଚାର, ଜାମ୍, ହାଲୱା ପ୍ରସ୍ତୁତ କରି ବିକ୍ରି କରିବାକୁ ନିଷ୍ପତ୍ତି ନେଇଥିଲେ। ଏଇଠୁ ଆରମ୍ଭ ହୋଇଥିଲା ୱାନ୍ କିଚେନ୍। ଏହାର କିଛିଦିନ ପରେ ତାଙ୍କ ନାତୁଣୀ ଏହି ପ୍ରାମାଣିକ ବ୍ରାଣ୍ଡକୁ ବଚପନ ୟାଦ ଆଯାଏ ଟ୍ୟାଗ୍ ଦେଇଥିଲେ। ୱାନ୍ କିଚେନ୍ରେ ନିଜେ ହରଭଜନ ଓ ତାଙ୍କର କିଛି ସହଯୋଗୀ ହାତ ତିଆରି ଏହି ଖାଦ୍ୟ ସାମଗ୍ରୀକୁ ଆମାଜନ ସହାୟତାରେ ବିକ୍ରି କରିବା ଆରମ୍ଭ କରିଦେଇଥିଲେ। ହରଭଜନଙ୍କ ଦୃଢ଼ ଇଚ୍ଛାଶକ୍ତି ଓ ଉତ୍ସାହ ତାଙ୍କୁ 95 ବର୍ଷ ବୟସରେ ବି ଜଣେ ସଫଳ ଉଦ୍ୟୋଗୀ ଭାବେ ପରିଚୟ ଦେଇଛି। ସେ କହିଛନ୍ତି କି ଏବେ ଦେଶର ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏଭଳି କରି ଲାଭବାନ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।